ନର୍ସ ହୋଇ ଲୋକଙ୍କ ସେବା କରିବାର ସ୍ୱପ୍ନ, କିନ୍ତୁ ଆଜି ନିଜ ଭବିଷ୍ୟତକୁ ବଞ୍ଚାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀ। ପରୀକ୍ଷା ଓ ରେଜିଷ୍ଟ୍ରେସନ ସମସ୍ୟାକୁ ନେଇ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିବାଦ। ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ପରିସରରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଆଜି ଉଗ୍ର ରୂପ ନେଇଛି। ଦୀର୍ଘ ଦିନ ଧରି ରେଜିଷ୍ଟ୍ରେସନ ନମ୍ବର ପ୍ରଦାନ ଓ ପରୀକ୍ଷା ଆୟୋଜନରେ ବିଳମ୍ବ ହେଉଥିବା ଅଭିଯୋଗ କରି ଶତାଧିକ ଛାତ୍ରଛାତ୍ରୀ ୟୁନିଭର୍ସିଟି ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରତିବାଦ ବେଳେ କିଛି ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ କ୍ୟାମ୍ପସରେ ପରିସ୍ଥିତି ଅଧିକ ଉତ୍ତପ୍ତ ହୋଇଥିଲା। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ସମୟରେ ପରୀକ୍ଷା ଓ ରେଜିଷ୍ଟ୍ରେସନ ନ ହେବାରୁ ସେମାନଙ୍କ ଶିକ୍ଷା ଜୀବନ ଓ କ୍ୟାରିୟର ଅନିଶ୍ଚିତତା ମଧ୍ୟରେ ପଡ଼ିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଅନ୍ୟପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ସମସ୍ୟାର ସମାଧାନ କରିବା ସହ ଅଭିଯୋଗର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ଏବେ ସମସ୍ତଙ୍କ ନଜର ବିଶ୍ୱବିଦ୍ୟାଳୟ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ। ଛାତ୍ରଛାତ୍ରୀଙ୍କ ଦାବି କେବେ ପୂରଣ ହେବ ଏବଂ ସେମାନଙ୍କ ଶିକ୍ଷାଗତ ଭବିଷ୍ୟତ କେବେ ସ୍ୱାଭାବିକ ହେବ, ତାକୁ ନେଇ ଅପେକ୍ଷା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି ନେକ୍ସଟ।